ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? କୋଲକାତା ଡେ 2, ଆଜି ସେକେଣ୍ଡ ଡେ। ଆଉ ଆଜି ଦେଖିବା କେତେ କ'ଣ କଭର୍ କରି ହେଉଛି, କ'ଣ କ'ଣ ସବୁ ଆଜି ବୁଲାବୁଲି ମୁଁ କରିପାରୁଛି, କ'ଣ କ'ଣ ସପିଂ କରିପାରୁଛି, କ'ଣ କ'ଣ ସବୁ ଆଜି ହେଉଛି ସବୁ ଦେଖେଇବି। ଆଉ ଆଜି ହେଉଛି କ୍ରିସମସ୍, ତ ମ୍ୟାରି କ୍ରିସମସ୍ ଆପଣମାନଙ୍କୁ। ମୁଁ ଜାଣିନି ବ୍ଲଗ୍ କେତେବେଳେ ଆପଣମାନଙ୍କ ପାଖକୁ ପଡ଼ିବ। ମୁଁ ଏବେ ଉଠିଗଲିଣି, 8:30ରୁ 9 ଓ କ୍ଲକ୍ ହେଇଛି ପାଖାପାଖି। ଆଉ ଜଣେ ଏବେ ବି ଶୋଇଛନ୍ତି, ଦେଖିବେ ତାକୁ। ସିଏ ଏବେ ଉଠି ନାହିଁ, ତାକୁ ଉଠେଇବିନି। ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ମୁଁ ତାକୁ ଉଠେଇବି। ଆଉ ତାପରେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ସବୁ ହେଉଛି, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, I just bath ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲିଲି ମୁଁ। ସକାଳେ ସକାଳେ ଲିଫ୍ଟରେ ନ ଯାଇକି ସିଡ଼ିରେ ଯିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଯେଉଁ ଯେଉଁ ଅନହେଲ୍ଦି ଫୁଡ଼୍ ମୁଁ ଖାଉଛି ତାକୁ ତ ହଜମ କରିବାର ଅଛି ନା ନାହିଁ। ସୋ ଏନିୱେ, ଚାଲି ବ୍ରେକଫାଷ୍ଟ କରିବା ପାଇଁ, ଦେଖିବା ଆଜି ଅପସନ୍ସ କ'ଣ ରହିଛି ଆଉ ମୁଁ କ'ଣ ଖାଉଛି। पहुँच गए हम, पहुँच गए। ତମେ ବାବା ବ୍ରଶ କରିନ, କିଛି କରିନ, ଏମିତି ଅବସ୍ଥାରେ ଏଇଠି ଆସି ଖାଉଛ।
ପ୍ଲେଟ ଖାଇବା ଦେଇ ଆସିଲି ପରା।
ହୁଁ?
ଖାଇବା ଦେଇ ଆସିଲି।
ପଳେଇ ଆସି, ସେମାନେ ଆସିଲେ ତମେ ପଳେଇ ଆସ।
ପ୍ଲେଟ ନେଇ ଆଇଲୁନି?
ଥାଉ।
ନା, ସେମିତି ହବନି।
ତମର ମିଟିଂ ଅଛି ବା? କ'ଣ, କେତେବେଳେ ଯିବ?
ଏ ଯିବ
ମମିଙ୍କ ସହିତ ଆଣ୍ଟି ବି ରେଡ଼ି ଅଛନ୍ତି ଯିବା ପାଇଁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଛୁଆକୁ ଖୁଆଇ ଦେଇଛ? କିଛି ବି ଖାଇବନି ସେ? ପ୍ଲେଟ୍ କାହିଁ ଆଣିବି? ତ here are some options: bread jam, sprouts, ହଁ, କେକ୍, ୱାଟରମେଲନ୍। କୋଉମାନେ?
ଏଇଠି ମୁଁ କହିଦେଇଥିଲି।
ଆଚ୍ଛା, ଛୋଲେ ଭଟୁରେ। ଆରେ ୟାର, ଭଟୁରେ ସରିଯାଇଛି।
ଛୋଲେ ଭଟୁରେ ଦେଇ ଆସିଲି।
ଭଟୁରେ ସରିଯାଇଛି। ମୁଁ ସେ ଇଏ ଯିବ ସ୍ୟାଣ୍ଡୱିଚ୍, ଉପମା, ସର୍ଟେଡ୍ ଭେଜିଟେବଲ୍ସ। ଏଇଟା ହେଲା କ'ଣ? ଏଇଟା କ'ଣ? ଏଇଟା vegetable chop, omelette, eggs, coffee. So many options are there. Have my breakfast and then let's see ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ କରୁଛୁ। କ'ଣ କରୁଛ ଦି ଭାଇ? କ'ଣ କରୁଛ ଦି ଭାଇ? This is it for my today's breakfast. Actually ଗୋଟେ ହେଲ୍ଦି ଅପସନ୍ ନେଲି ଓମଲେଟ୍, କିନ୍ତୁ ତା ସହିତ ଫ୍ରୁଟ୍ କେକ୍ ବି ନେଇ ଆସିଲି। ତମେ ବୁଲିବା ପାଇଁ ଆସିକି ବି ଯଦି ମାନେ ଏଇସବୁ କଥା ଭିତରେ ରହିବ, ଫିଟନେସ୍, କ୍ୟାଲୋରିଜ୍, ତାହେଲେ ଏନ୍ଜୟ କେମିତି କରିବ? ତ ଟିକେ ଟିକେ ଫିଟନେସ୍ ଆଉ ଏଇନା ଭାଙ୍ଗି ଦେଇଥାନ୍ତା ମୋ ଫ୍ରୁଟ୍ କେକ୍ଟା। Anyway, let me have my breakfast ଆଉ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। And some more chole bhature. Same. ସେପଟର ଆମ୍ବିଏନ୍ସ ଦେଖନ୍ତୁ। ହାଏ ବାବୁ, ହାଏ ହାଏ। ତମେ କ'ଣ ଖାଉଛ କି? ମୁଁ କିନ୍ତୁ ଷ୍ଟେୟାର୍ସରେ ଯିବି, ମୁଁ ଲିଫ୍ଟରେ ଯିବିନି। ନା ନା, ମୁଁ ଆସିବିନି। ନାଇଁ ନାଇଁ ନାଇଁ, ମୁଁ ଆସିବିନି। ତମେ ଲିଫ୍ଟରେ ଯାଅ ବାବୁ, ମୁଁ ଷ୍ଟେୟାର୍ସରେ ଯିବି। ତମେ ଯାଅ ଲିଫ୍ଟରେ। ତ friends, I am all ready to go. ମୁଁ ଚାଲିଲି ଆଉ ଦେଖାଯାଉ ଫାର୍ଷ୍ଟ କୁଆଡ଼େ ମୁଁ ଯାଉଛି। ପ୍ରୋବାବଲି ଫାର୍ଷ୍ଟ ଆମେ ପ୍ଲାନ୍ କରିଛୁ ଯାହା। ବାବା ରୁହ ଟିକେ, ରୁହ ଟିକେ, ସେମାନେ ଯାଇନାହାନ୍ତି। ରୁହ ଟିକେ, ରୁହ ଟିକେ, ରୁହ, ଆସ ଆସ। ଯିବ ସେମାନେ ଭାଇ ସାଙ୍ଗେ ଯିବ। ସେ ଏକୁଟିଆ ଏକୁଟିଆ ଲିଫ୍ଟରେ କୁଆଡ଼େ ବାହାରି ଯାଇଥିଲା, ଯେଉଁଥିପାଇଁ କି ଟିକେ ଡିଷ୍ଟର୍ବ ହେଲା। ଏନିୱେ, ମୁଁ ଏବେ ଯାଉଛି ଇକୋ ପାର୍କକୁ। ସେଠି ଗଲା ପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ 360 ଡିଗ୍ରୀ ଖାଲି ମୁଁ ବୁଲେଇ ଦେଉଛି। ଯେଉଁ ହୋଟେଲରେ ଆମେମାନେ ରହୁଛନ୍ତି, ସେ ହୋଟେଲର ଏଣ୍ଟାୟାର ରିସେପସନ୍ର ଭ୍ୟୁ। Bye bye.
ଗୋଟେ ଅଲଗା ପ୍ରକାର ରିକ୍ସା ମୁଁ ଏକ୍ସପିରିଏନ୍ସ କଲି। ଆକ୍ଚୁଆଲି କୋଲକାତାରେ ଏଇଭଳିଆ ରିକ୍ସା ମୁଁ କେବେ ଦେଖିନଥିଲି। ଏଠି ବଢ଼ିଆ ଚାଲିଛି। ଯେଉଁ ଯେଉଁ ଜାଗାରେ ଓଲା ଯାଇପାରୁନି ବା କୌଣସି ଟ୍ୟାକ୍ସି ଆଭେଲେବଲ୍ ହେଉନି, ସେ ଜାଗାରେ ଏଇ ରିକ୍ସାଟା ବଢ଼ିଆ କାମ ଦେଉଛି।
ଗପ କହୁଛି ମୁଁ ଗ୍ରୁପରେ ଥିଲା, ମୁଁ ଏଇଟା ସିଙ୍ଗଲ ସିଷ୍ଟମ୍ କରି ମୁଁ ଅଲଗା ପେମେଣ୍ଟ ଦେଖି ଏଇଟା।
ଜାଗାକୁ ଆସିଛୁ, ସେ ଜାଗାର ଏକ୍ସପିରିଏନ୍ସ ଯଦି ନ କରିବ ସବୁ ଜିନିଷ, ତାହେଲେ କିଛି ଲାଭ ନାହିଁ। ତ ଏଇ ରିକ୍ସାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଅଟୋ ନୁହଁ କି ସାଇକେଲ ନୁହଁ କି ବାଇକ୍ ନୁହଁ, ଏଇଟା କିଛି ନୁହଁ, ମିଶାମିଶି। ବାବୁ, ଏଇଟା କ'ଣ ବାବା? ଏଇଟା ରିକ୍ସା। କ'ଣ ଏଇଟା? ରିକ୍ସା, ରିକ୍ସା।
ସାନ୍ତା କ୍ଲଜ୍ ଆସିକି ତାକୁ ଇକୋ ପାର୍କ ନେଇ।
ହଁ, ସାନ୍ଟା କ୍ଲଜ୍ ତ ବସିଛନ୍ତି। ଆଉ ୱାଓ, କ'ଣ ଲାଗୁଛି ଆଜି? ବିଲକୁଲ ଅଲଗା ପ୍ରକାର। କିନ୍ତୁ ଗୋଟେ ଜିନିଷ, କାଲକାଟାରେ ଥଣ୍ଡା ବୋଲି କିଛି ମୁଁ ଜାଣି ହିଁ ପାରୁନି। ଏତେ ଗରମ ଏଇଠି, ପୁରା ଏକଦମ ସମର୍ସ ଭଳିଆ। ସେ ହାଇ କରିବାରେ ବ୍ୟସ୍ତ। ସେ ଫାର୍ଷ୍ଟ ଟାଇମ୍ ଏମିତି ରିକ୍ସାରେ ବସିକି, ଅଟୋ ରିକ୍ସାରେ ବସିକି ଯାଉଛି ଆଉ ତାକୁ ମଜା ଲାଗୁଛି। ମଜା ଲାଗୁଛି ବାବା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ଆମେ ମାନେ ଚାଲିଲୁ ଇକୋ ପାର୍କ। ଆଉ ଏଇ ଯେଉଁ ଅଟୋ ରାଇଡ଼ର ମଜା ତ ମୁଁ ନେଉଛି, ଆଉ ଆପଣମାନେ ଏଇ ବ୍ଲଗ୍ର ମଜା ନିଅନ୍ତୁ ଆଉ ରୁହନ୍ତୁ ମୋ ସହିତ। ଆମେମାନେ ଫାଇନାଲି ପହଞ୍ଚିଗଲୁ ଇକୋ ପାର୍କରେ। ଆଉ ଏଠିକାର ଆମ୍ବିଏନ୍ସ ଦେଖନ୍ତୁ ଆପଣମାନେ ସମସ୍ତେ, କେତେ ଭିଡ଼। ଆଜି ହେଉଛି Christmas and that too Sunday. ସମସ୍ତେ ବୁଲି ବହୁତ ହି ସୁନ୍ଦର ଲାଗୁଛି ଏଠିକାର ଆମ୍ବିଏନ୍ସ, ଏକଦମ ଗୋଟେ କ୍ରିସମସ୍ ବାଲା ଫିଲ୍ ଦଉଛି। ବ୍ଲଗର ବି ଅଛନ୍ତି, ଆମେ ଦି ଜଣ ମିଶିକି ବ୍ଲଗିଂ କରୁଛୁ। ଟିକେଟ୍ କାଉଣ୍ଟରରେ ଯେତିକି ଭିଡ଼ ଅଛି, ମୋତେ କାହିଁ ଲାଗୁନି ଆମେ ଆଜି ପହଞ୍ଚି ପାରିବା। ଅପେକ୍ଷା କରିଛୁ, ଟିକେଟଟା ଆସିଗଲେ କ'ଣ ଟିକେ କରିବା। ଆଉ ଜଣକୁ ସେ ଗୋଟେ ଧରିଛି। କ'ଣ ଏଇଟା? କ'ଣ ଏଇଟା? ପରେ ନେଇଥିଲେ ହେଇନଥାନ୍ତା? So here we entered. ଆମକୁ ଟିକେଟ୍ ବହୁତ କଷ୍ଟରେ ମିଳିଲା। ଏତେ ଭିଡ଼ ଆଜି, ବାପରେ! କୋଉ ପଟେ?
ওই দিকটা, এদিকটা চলে এসো।
ସବୁ ଠିକ୍ ଯେ ୟା ଭିତରେ ମମି ବାହାରିବେନି ତ? ମୋତେ ସେଇଟା ଡର। ପହଞ୍ଚିଗଲେ ତାଜମହଲ ପାଖରେ, ମାନେ ରିଅଲ ତାଜମହଲ। ରିଅଲ ତାଜମହଲ ତ ଆଗ୍ରାରେ। ଇକୋ ପାର୍କରେ କ୍ରିଏଟ୍ କରାହେଇଛି ସେଭେନ୍ ୱଣ୍ଡର୍ସ, ଆଉ ତା ଭିତରୁ ସେଭେନ୍ ୱଣ୍ଡର୍ସ ଭିତରୁ ଗୋଟେ ତାଜମହଲ ବି। ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ। ଦେଖନ୍ତୁ, ପାଖାପାଖି ସେମ୍ ଲାଗୁଛି ତାର ଲୁକ୍ଟା। It is beautiful. It is just unbelievable. See the beauty. ମାନେ ଏବେ ତ ଜଷ୍ଟ ଆରମ୍ଭ ହେଇଯାଇଛି ଆଉ ଆମ ବ୍ୟାଣ୍ଡ ବାଜି ସାରିଲାଣି। I am sweating like anything, as if ମୁଁ ସମର୍ସରେ ଅଛି। ଲାଗୁ ହିଁ ନାହିଁ ମୁଁ ଡିସେମ୍ବର ମାସ ଆଉ ଡିସେମ୍ବର 25 ତାରିଖରେ ଏଇଠି ଅଛି। ଟ୍ରଷ୍ଟ ମି, କୋଲକାତାରେ ଯେଉଁ ଗରମ। ଏନିୱେ, ଦେଖିବା ଆଉ କ'ଣ କ'ଣ ଅଛି ଆଗକୁ।
ডেকে নিয়ে আসছি, তুমি এখানে দাঁড়াও, এটা দেখে বেরিয়ে যাবো। তুমি এখানে দাঁড়াও।
হ্যাঁ, দাঁড়াচ্ছি।
लोग यहाँ पे पिकनिक भी कर रहे हैं। ଏଠି ଲୋକମାନେ ପିକନିକ୍ ବନାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଆମ୍ବିଏନ୍ସଟା। ଆକ୍ଚୁଆଲି କ୍ରିସମସ୍ ଗୋଟେ ଫେଷ୍ଟିଭାଲ ସିଜନ୍ ଭଳିଆ ଲାଗୁଛି। ଜଷ୍ଟ ଗୋଟେ 360 ଡିଗ୍ରୀ ମୁଁ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ।
এইটা দেখো, চলো এমপি। না না,
ଆମେ ଉଠେଇବାନି ଫଟୋ? ଆଉ ଉଠେଇବାନି, ଆମେ ଉଠେଇବାନି। ତ ମୋର ସେଭେନ୍ ୱଣ୍ଡର୍ସ ଦେଖିବା ତ ସରିଲା। ତା ସହିତ ଏବେ ମୁଁ ଚାଲିଲି ଆଉ ଆଗକୁ କ'ଣ କ'ଣ ସବୁ ଅଛି ଦେଖିବି। ଆଉ ଏଠି ଏତେ ସୁନ୍ଦର ଭାବରେ ସମସ୍ତେ ପିକନିକ୍ କରୁଛନ୍ତି। ଏଠି ଆଲାଉଡ଼ ଅଛି, ଏଠି ଆରାମସେ ବସିକି ଖାଇପାରିବେ, ଖାଉଛନ୍ତି ସମସ୍ତେ। ସୋ ଏଠି ରୋଷେଇ ପାଇଁ, ବଟ୍ ଅଦରୱାଇଜ୍ ଏଠି କ୍ୟାଣ୍ଟିନ୍ ବି ବହୁତ ଗୁଡ଼ିଏ ଅଛି, ରେଷ୍ଟୁରାଣ୍ଟ ଛୋଟ ଛୋଟ ଅଛି, ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, people are enjoying like anything. ପୁଅକୁ ମୁଁ ଘରୁ କହିକି ଆଣିଥିଲି, ବାବା, ଆମେ କୋଲକାତା ଯିବା ଆଉ ସାଣ୍ଟା କ୍ଲଜ୍ ସାଙ୍ଗରେ ଦେଖା ହବ। ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ବଞ୍ଚିଗଲି। ସୋ ମୁଁ ଘରୁ ବି କହିକି ଆସିଥିଲି ଆମେ କାଲକାଟା ଯିବା ଆଉ ସାଣ୍ଟା କ୍ଲଜ୍ ସହିତ ଦେଖା ହେବା। କିନ୍ତୁ ଫାଇନାଲି ଯେତେବେଳେ ମୋ ପୁଅ ଦେଖିଲା ସାଣ୍ଟା କ୍ଲଜ୍କୁ, ସେ ଏତେ ଜୋରସେ ଡରିଗଲା, ଆପଣମାନେ ତ ଦେଖିଲେ। ତ ଏନିୱେ, ଚାଲିଛି ଆଗକୁ, ଦେଖିବା କ'ଣ କ'ଣ ସବୁ ଅଛି ଏଠି, କ'ଣ କ'ଣ ସବୁ କରିହେବ ଆଗକୁ। ଫ୍ରେଣ୍ଡସ୍, ଇକୋ ପାର୍କରେ ତ ଆମର ବୁଲାବୁଲି ସରିଗଲା। ଆକ୍ଚୁଆଲି ଏଇଟା ଏତେ ହ୍ୟୁଜ୍ ଯେ ଗୋଟେ ଦିନ ସରିଗଲେ ବି ଆମମାନଙ୍କର ବୁଲାବୁଲି ସରିବ ନାହିଁ। କିନ୍ତୁ ଆମମାନଙ୍କର ଆହୁରି ବି ପ୍ରୋଗ୍ରାମ୍ ଅଛି, ଆଗକୁ ଯିବାର ଅଛି। ମୁଁ ଯାଉ ଯାଉ ଆପଣମାନେ କେତେ ଏନ୍ଜୟ କରୁଛନ୍ତି ଏଇଠି ସମସ୍ତେ ଦେଖନ୍ତୁ କେତେ। ତ ମୁଁ ଭାବୁଛି ଏଇ ବ୍ଲଗ୍ଟା ଯଦି ମୁଁ କଣ୍ଟିନ୍ୟୁ କରିବି ତାହେଲେ ବହୁତ ଲମ୍ବା ହେଇଯିବ, ବହୁତ ଲେନ୍ଦି ହେଇଯିବ ଆଉ ଆପଣମାନଙ୍କ ପେସେନ୍ସ ବୋଧହୁଏ ନ ରହିପାରେ ଏତେ ଲମ୍ବା ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ କରୁଛୁ, ସେଇଟା ସୁଟ୍ କରିବି ଆଉ ଆପଣମାନଙ୍କ ସାମ୍ନାରେ ଜଲ୍ଦି ଜଲ୍ଦି ନେଇକି ଆସିବି। ତ ମୁଁ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେମାନେ ଯାଉଛୁ, ଏଠି କ'ଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଭେଲେବଲ୍ ହେଇପାରିବ ଆମେମାନେ ଦେଖିବୁ। ଓଲା, ଉବେର, ରିକ୍ସା, ଆମେ ସବୁଥିରେ କମ୍ଫର୍ଟେବଲ୍। ଯେଉଁଟା the best ଆମକୁ ମିଳିବ ଆମେ ସେଇଥିରେ ଯିବୁ। ନେକ୍ସଟ ବହୁତ ଗୋଟେ ଜାଗାକୁ ବୁଲାବୁଲି କରିବାର ଅଛି। ସୋ ଆମେ ଚାଲିଲୁ। ଆମେ ଏବେ କରିଦେବା bye bye, bye bye, bye bye.